ଟିଏମସି ନେତାଙ୍କୁ କୋର୍ଟଙ୍କ ଆଶ୍ୱସ୍ତି। ଗିରଫଦାରୀ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ବିଦେଶ ଯାତ୍ରା କରିପାରିବେ ଅଭିଷେକ ଓ ତାଙ୍କ ପତ୍ନୀ। କୋଇଲା ଦୁର୍ନୀତି ମାମଲାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭଣଜା ଅଭିଷେକ ବାନାର୍ଜୀ ଓ ତାଙ୍କର ପତ୍ନୀ ରୁଜିରା ବାନାର୍ଜୀଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ଆଶ୍ୱସ୍ତି। କୋର୍ଟ ସେମାନଙ୍କର ଗିରଫଦାରୀ ଉପରେ ପୁଣି ରୋକ ଲଗାଇଛନ୍ତି। ଏହା ସହ ବିଦେଶ ଗସ୍ତ ପାଇଁ ମଧ୍ୟ ସୁପ୍ରିମକୋର୍ଟ ଦେଇଛନ୍ତି ଅନୁମତି। ମାମଲାର ଆଗାମୀ ଶୁଣାଣି ସେପ୍ଟେମ୍ବର 30ରେ ହେବ ବୋଲି କୋର୍ଟ କହିଛନ୍ତି। ଏହା ପୂର୍ବରୁ ଅଭିଷେକ ବାନାର୍ଜୀଙ୍କ ପକ୍ଷରୁ ଓକିଲ ଥିବା କପିଲ ସିବଲ କୋର୍ଟକୁ କହିଥିଲେ ଯେ ଅଭିଷେକ ବାନାର୍ଜୀ ଓ ତାଙ୍କ ପତ୍ନୀ ରୁଜିରା ଦୁବାଇ ଯିବାକୁ ଚାହୁଁଛନ୍ତି। ମେ 17ରେ ଅଭିଷେକ ବାନାର୍ଜୀ ଓ ତାଙ୍କ ପତ୍ନୀଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ଜାରି କରାଯାଇଥିବା ସମନ ଉପରେ ମଧ୍ୟ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହା ସହ ଗିରଫଦାରୀ ଉପରେ ମଧ୍ୟ ରୋକ ଲଗାଯାଇଛି। ହେଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 24 ଘଣ୍ଟା ପୂର୍ବରୁ ନୋଟିସ୍ ଦେଇ କୋଲକାତାରେ ସେମାନଙ୍କୁ ପଚରାଉଚରା କରିବା ପାଇଁ ଅନୁମତି ଦେଇଛନ୍ତି। କୋର୍ଟ କହିଛନ୍ତି, ଯଦି ଇଡି କୋଲକାତାରେ ପଚରାଉଚରା କରେ, ତେବେ ରାଜ୍ୟ ସରକାର ଇଡିକୁ ସହଯୋଗ କରିବେ ଓ ଅଧିକାରୀଙ୍କୁ ସୁରକ୍ଷା ପ୍ରଦାନ କରିବେ। ସୂଚନା ଥାଉ କି କୋଲକାତା ହାଇକୋର୍ଟ ଅଭିଷେକ ବାନାର୍ଜୀଙ୍କ ଯାଚିକାକୁ ପୂର୍ବରୁ ଖାରଜ କରିଦେଇଥିଲେ। Report, rising Odisha.